ଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବରୁ ପୁରୀ ଶ୍ରୀକ୍ଷେତ୍ରକୁ ଗଲା ପୋଢ଼ୁଆ ଭାର। ଶ୍ରୀ ଜଗନ୍ନାଥଙ୍କ ମାମୁଁଘର ପ୍ରାଚୀ କ୍ଷେତ୍ର ନିଆଳି ମାଧବରୁ ଗଲା ପୋଢ଼ୁଆ ଭାର। ଆଜି ସକାଳୁ ସକାଳୁ କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ପୁରୀ ଶ୍ରୀମନ୍ଦିରକୁ ଯାଇଛି ନୂଆ ବସ୍ତ୍ର ସହ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀଜୀଉ ହେବେ ପୋଢ଼ୁଆ। ଏଥିପାଇଁ ଶ୍ରୀଜୀଉଙ୍କୁ ନୂଆ ବସ୍ତ୍ର ଲାଗି ସ୍ୱତନ୍ତ୍ର ଭୋଗ ନୀତି ହୋଇଥାଏ। ଶ୍ରୀଜୀଉଙ୍କ ମାମୁଁଘର ଭାବେ ପରିଚିତ କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ପକ୍ଷରୁ ପୁରୀ ଶ୍ରୀମନ୍ଦିରକୁ ପ୍ରଥମା ଅଷ୍ଟମୀରେ ପୋଢ଼ୁଆ ଭାର ଧରି ମାଧବାନନ୍ଦ ଜୀଉ ବିକାଶ ପରିଷଦ, ମନ୍ଦିର ସେବାୟତ ଏବଂ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ସହଯୋଗରେ ଆଜି ସକାଳେ ଶ୍ରୀମାଧବଙ୍କ ସ୍ନାନ ଓ ମାର୍ଜନା ପରେ ମହାପ୍ରଭୁଙ୍କୁ ରାଜାରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ପରେ ମାଧବଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗେ ଆଗେ ଭୋଇ ସେବକମାନେ ପତାକା ଧରି ଯାଇଥିଲେ। ବନ୍ଦେ ଉତ୍କଳ ଲୋକକଳା ମହାସଂଘର କଟକ ଜିଲ୍ଲା ଶାଖାର ସଂକୀର୍ତ୍ତନ ମଣ୍ଡଳୀ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ନାଚି ନାଚି ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିସହ ପାଇକ ଆଖଡ଼ା, ରାମତାଳି, ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଜୀଉଙ୍କ ଅଙ୍ଗଲାଗି ଖଣ୍ଡୁଆ ପାଟବସ୍ତ୍ର, ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ସହ ପଢୁଆ ଭୋଗ ନିମନ୍ତେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ପାନ ଗୁଆ ଭାରରେ ଯାଇଛି ବୋଲି ମାଧବାନନ୍ଦ ବିକାଶ ପରିଷଦ ଓ ପଢୁଆ ଭାର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମାଧବାନନ୍ଦ ଜୀଉଙ୍କର ଏହି ପଢୁଆ ଭାର ଏବଂ ସଂକୀର୍ତ୍ତନ ଶୋଭାଯାତ୍ରାକୁ ଚାରିଛକ, ଗୋପ ନାଗପୁର ଏବଂ ବାଲିଘାଇ ଛକ ସମେତ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ବିଜେପି ନେତା ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ ସମେତ ବହୁ ବରିଷ୍ଠ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ପୋଢ଼ୁଆଁ ଭାର ଯାଏ ଭଣଜା ଘରକୁ। ଇଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। କେଉଁ ଯୁଗରୁ ଏହା ରହିଛି, ସେଇଟା ମୁଁ କହିବା ପରେ କେବେ ସମ୍ଭବ ନୁହଁ। ଦେଖନ୍ତୁ, ସମସ୍ତେ ଆଜି ଏକାକାର ହୋଇ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଭାରରେ ଯେଉଁ ଯାଉଛି, ସମସ୍ତେ ସାମିଲ ଆଜି ହେଇଛନ୍ତି। ତେଣୁ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଆମେ ଆଜି ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଜଗନ୍ନାଥଙ୍କର ସେ ଲୀଳା, ଭଗବାନ ଜଗନ୍ନାଥଙ୍କର ଲୀଳା ନହେଲେ ଏସବୁ ଜିନିଷ ସମ୍ଭବ ହେଇନଥାନ୍ତା। ମହାପ୍ରଭୁଙ୍କର ବିଷୟରେ ମୁଁ ବି କ'ଣଟା କହିବି? ତେଣୁ ସେଇ ଲୀଳାରେ, ଠାକୁରଙ୍କର ଯେଉଁ ଲୀଳା ଅଛି, ସେ ଲୀଳାରେ ଆଜି ହଜାର ହଜାର ଭକ୍ତ ଏଠି ଆଜି ସାମିଲ ହେଇଛନ୍ତି।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସମାଜସେବୀ, ନିଆଳି। ନିଶ୍ଚିନ୍ତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ, ନିଆଳି ଅଞ୍ଚଳବାସୀ ପାଇଁ ଗୋଟେ ଗୌରବର କଥା। ମୁଁ ତ ନିଜକୁ ଧନ୍ୟ ମନେ କରେ ଯେ ଏଭଳି ଏଇ ନିଆଳି ଅଞ୍ଚଳରେ, ପ୍ରାଚୀ କୂଳରେ ଏବଂ ଯାହା ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁଘର ଅଞ୍ଚଳରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଅଞ୍ଚଳବାସୀ ଏଇ ଦିନଟାକୁ ସବୁଦିନ, ସବୁ ବର୍ଷ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଦେଖନ୍ତୁ, ଆଜି କେଉଁଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି, ଗୋଟେ ଭକ୍ତିମୟ ଭାବ ସୃଷ୍ଟି ହେଇଛି ଏବଂ ଆଜି ମାମୁଁ ଘରୁ ଯିବ ପୋରୁଆଁ ଭାର। ମହାପ୍ରଭୁ ଜଗନ୍ନାଥ ଯିଏ ସାରା ବିଶ୍ୱର ହର୍ତ୍ତାକର୍ତ୍ତା ଦଇତା, ତାଙ୍କୁ ପୋରୁଆଁ କରାଯିବ। ତେଣୁ ଆଜି ଆମେ ସମସ୍ତେ ଏ ପୋରୁଆଁ ଭାରରେ ସାମିଲ ହେଇ ସମସ୍ତେ ଆଜି ନିଆଳି ଅଞ୍ଚଳବାସୀ ଖୁସି। ଆଜି ଆମେ ଯିବୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଭାର ଯାତ୍ରା ଆରମ୍ଭ ହେବ ଏବଂ ମହାପ୍ରଭୁକୁ ପୋରୁଆଁ କରିବା ପାଇଁ ନିଆଳି ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଆଜି ଏଇଠୁ ଚାଲି ଚାଲି ପୁରୀ ଯିବେ।
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।